ନମସ୍କାର ସାଙ୍ଗମାନେ। ସକାଳୁ ସକାଳୁ ବ୍ରେକଫାଷ୍ଟ ରେଡ଼ି। ସାର୍ଙ୍କର ଟେନସନ୍ ଫ୍ରି। ସାର୍ ତାଙ୍କୁ ଖାଇ ପିଇକି ଆରାମସେ ଟିଉସନ୍ ନେଇଗଲେ। ଏଠି ପରିବାପତ୍ର ମଗେଇଥିଲି। ମୋଷ୍ଟଲି ମୁଁ ଅନଲାଇନ୍ ଅର୍ଡ଼ର କରୁଛି ଭାଇ, ଅନଲାଇନ୍ ଅଛି ଜିନ୍ଦାବାଦ। ଆଉ ଏଠି ମୁଁ ଅଣ୍ଡା ବି ମଗେଇ ଦେଇଥିଲି, ତାକୁ ତରକାରୀ କରିଦେଲି। ମାନେ ତରକାରୀ ନୁହେଁ, ଏମିତି ଫ୍ରାଏ ଟାଇପ୍ର ଟିକେ ହାଲକା ହାଲକା କରିଥିଲି। ଆଉ ଗୋଟେ ମାନେ ଅଣ୍ଡା ହେବ, ସିଏ ଆସିବନି ଭାଇ, ତାକୁ କାଖେଇକି ରୋଷେଇ, ସିଏ ଅନେଇବ ଦେଖିବ କେମିତି ହେଇକି। ଆଉ ଗୋଟେ ଦେଖୁନା, ପୋଛା କରିଦେ, ସେଇଟା ହେଉଛି ନାକ ପୋଛା ଜାଗାଟା ତ। ଆଉ ମା ଝିଅ ମିଶିକି ଆମେ ବ୍ରେକଫାଷ୍ଟ କରିଦେଇଥିଲୁ। ଆଉ ଏଠି ପୋଦିନା ବାଲା ଫ୍ଲେଭରର ମଖାନା ମଗେଇଥିଲି, ମସ୍ତ ଟେଷ୍ଟ ହେଇଥିଲା। ଆଉ ମୋ ଦୁଇ ଜଣ ଯାକ ବସିଯାଇଛନ୍ତି। ଆଉ ଏଠି ସନ୍ଧ୍ୟାରେ ନେଇ ଆସିଥିଲେ ସାର୍ ମାଛ, ବହୁତ ବଡ଼ ବଡ଼ ପିସ୍ ମାଛ। ତ ଏତେ ମାଛ ତାକୁ ଅଧା ରଖିଦେଇଥିଲେ, ଆଉ କିଏ ଖାଇବ ଏତେ ମାଛ ହେବ? ଆଉ ମୋ ଦୁଇ ବିଲେଇ ଖାଇବେନି? ମାଛ ଭଜା ହେବନି, ସମସ୍ତେ ଆସିକି ହାଜର। ମାଛ ତରକାରୀ ବି ଟିକେ କରିଦେଇଥିଲି। ମାଛ ଭାଜି ସାରିଲା ପରେ ସାର୍ ଏଠି ମୁଣ୍ଡକୁ ଗୋଟେ ଫ୍ରାଏ ଟାଇପ୍ର କରୁଛନ୍ତି, କଞ୍ଚା ଲଙ୍କା, ପିଆଜ ଧନିଆ ପତ୍ର ଦେଇକି ମସ୍ତ ଲାଗୁଥିଲା। ସସ୍ ବି ପକେଇଥିଲେ, ତାର ଗୋଟେ ଟେଷ୍ଟ ଅଲଗା ଲାଗୁଥିଲା। ହଁ, ତୁ ବସିଯା, କେହି ନ ଆସୁନାହାନ୍ତି, ମଝିରେ ବିଲେଇ ଭଳିଆ ଆସି ବସିକି ହାଜର ହେଇଯାଇଛି। ଆଉ ଏଠି ଆମେ ଖିଆପିଆ ଚଲେଇଥିଲୁ, କିନ୍ତୁ ମସ୍ତ ହେଇଥିଲା ମାଛ ମୁଣ୍ଡଟେ।